ସାଂସଙ୍ଗ ଗ୍ରାମ ପଞ୍ଚାୟତରେ ଏକ ଜୋନ୍ ସ୍ତରୀୟ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଗଠକ ଚନ୍ଦନ ମଲ୍ଲିକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିରକୁ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଆନୁଷ୍ଠାନିକ ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସଦର ବ୍ଲକର ଅଧ୍ୟକ୍ଷ ସୁନୀତା ବେହେରା, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, 27 ନମ୍ବର ଜିଲ୍ଲା ପରିଷଦର ସଦସ୍ୟା ବନଲତା ସେଠୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଗ୍ରାମ ଛକଠାରୁ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅତିଥିମାନଙ୍କୁ ଶିବିର ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ ଆୟୋଜକମାନେ। ପରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ର ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଅତିଥିମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ମଣିଷ ନିଜର ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେବା ସହିତ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସଚେତନ ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ସଭା ମଞ୍ଚରେ ପୂର୍ବତନ ସରପଞ୍ଚଙ୍କ ସମେତ 27 ନମ୍ବର ଜୋନ୍ର ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗଦେଇ ଏଭଳି ମହତ୍ କାର୍ଯ୍ୟ କରିଥିବା ସମସ୍ତ ଯୁବକ ବନ୍ଧୁମାନଙ୍କୁ ସାଧୁବାଦ ଜଣାଇଥିଲେ। ଶିବିରରେ ବିଭିନ୍ନ ବିଭାଗର ଡାକ୍ତରମାନେ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ପ୍ରଦାନ କରିଥିଲେ। ବିଶେଷ କରି ବୟସ୍କ ବ୍ୟକ୍ତିଙ୍କର ମୋତିଆବିନ୍ଦୁ ପରୀକ୍ଷା କରାଯାଇ ସେମାନଙ୍କୁ ମାଗଣାରେ ଅସ୍ତ୍ରୋପଚାର କରିବାର ବ୍ୟବସ୍ଥା ଯୁବ ସଂଗଠକ ଚନ୍ଦନ ମଲ୍ଲିକ ଦାୟିତ୍ୱ ନେଇଥିଲେ। ଏଥିରେ 1000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ମାଗଣାରେ ଔଷଧ ନେଇଥିଲେ।
କାର୍ଯ୍ୟକ୍ରମ ପଦକ୍ଷେପ ନେଇଛନ୍ତି। ଆମ ଗହଣରେ ଆଜି ବହୁତ ଅତିଥି ଉପସ୍ଥିତ ଅଛନ୍ତି, କିନ୍ତୁ ସମସ୍ତଙ୍କର ଆଜି କାର୍ଯ୍ୟ ବ୍ୟସ୍ତତା ଅଛି, ତେଣୁ
କହିବି ନାହିଁ, କାହିଁ ଆମର ବହୁତ ଲେଟ୍ ହେଇଗଲାଣି। ମୋର ମୁଖ୍ୟ ଅତିଥି ଯିଏ ଆସିଛନ୍ତି, ମୁଁ ତାଙ୍କୁ ହିଁ ଅନୁରୋଧ କରିବି, ସେ କିଛି ଆପଣଙ୍କୁ ଶୁଣେଇବେ ଏବଂ ଏତିକି ହିଁ ମୁଁ ମୋର
ରବୀନ୍ଦ୍ର ସାର୍ଙ୍କୁ। ଯାହା ହଉ, ଆପଣମାନଙ୍କ ସହିତ ସେ ସବୁବେଳେ ସହଯୋଗ କରିଛନ୍ତି ଆଉ ଆପଣମାନଙ୍କର ମଧ୍ୟ ସହଯୋଗ ରହିଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ପ୍ରତ୍ୟେକ ଜୀବନ ହିଁ ମୂଲ୍ୟବାନ। ସେ କଥାରେ ନୁହେଁ, କାମରେ କରିକି ଦେଖେଇଛନ୍ତି। ପ୍ରତ୍ୟେକ ଘର ଘର ପହଞ୍ଚିଛନ୍ତି ସ୍ୱାସ୍ଥ୍ୟ କାର୍ଡ। ମା ମାନଙ୍କ ପାଇଁ 10 ଲକ୍ଷ ଏବଂ ବାପାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଯାହା ହଉ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମର ସମସ୍ତଙ୍କର ସୁଖ ଦୁଃଖର ସାଥୀ, ଆମର ସମସ୍ତଙ୍କର ପ୍ରିୟ, ଯିଏକି ଆମର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ସେଥିପାଇଁ ଆପଣମାନେ ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ଭଲ ପାଇବା ସହଯୋଗ ସବୁବେଳେ ଆପଣମାନଙ୍କ ସହିତ ରହିଛି। ଆପଣମାନଙ୍କର ବି ସହଯୋଗ, ଭଲ ପାଇବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସବୁବେଳେ ଏମିତି ଥାଉ।
ହେଉଛି ଏ ସ୍ୱାସ୍ଥ୍ୟ ମେଳା, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ଗୋଟେ ଅଭିନବ ପ୍ରୟାସ, ଯେଉଁଟାକି ସେ ଭାରତବର୍ଷରେ ଏଭଳି କେହି ମୁଖ୍ୟମନ୍ତ୍ରୀ ନାହିଁ, ଭାରତବର୍ଷ କ'ଣ ପୃଥିବୀରେ ବି ମଧ୍ୟ ଇଏ ଯେଉଁ ଯୋଜନା କରିଥିଲେ, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଭାବରେ ସାଧାରଣ ଗରିବ ଲୋକ ଏ କଥାକୁ ମାନେ ଉପକୃତ ହେଉଛନ୍ତି।
ଆରମ୍ଭ କରିଥିଲୁ, ତାହା ନିଶ୍ଚିତ ଭାବରେ ଆଉ କାହା ପାଇଁ ସଫଳ ହୋଇନାହିଁ କାହିଁକି, ସାର୍ଙ୍କ ଆସିବା ଯୋଗୁଁ ଆଜି ଆମେ ନିଶ୍ଚିତ ଭାବରେ ଉତ୍ସାହିତ ଭାବରେ ସଫଳ ହେଇସାରିଛୁ। ଆଗାମୀ ଦିନରେ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ଅନେକ ରଖିବୁ। ଯାହା ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ। ଆମର ଉଦ୍ଦେଶ୍ୟ ହେଲା ଲୋକଙ୍କର ସେବା କରିବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଆହ୍ୱାନ ଦେଇଛନ୍ତି ସ୍ୱାସ୍ଥ୍ୟ ପ୍ରତି, ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚେଇବା, ସେହି ଉଦ୍ଦେଶ୍ୟ ନେଇକି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ମାଧ୍ୟମରେ ଯେଭଳି ଭାବରେ ଗାଁ ଗାଁରେ ଆଉ ସ୍ୱାସ୍ଥ୍ୟ ପ୍ରତି ଯଦି କୌଣସି ବି ଦୁର୍ଘଟଣା ଘଟେ ବା କୌଣସି ରୋଗ ହୁଏ, କାହାରି ମନରେ ଡର ନାହିଁ ଯେ ଆମ ଯେ ଘର ବିକିବାର ଅଛି କି ଚାଉଳ ବିକିବାର ଅଛି କି ଜମିବାଡ଼ି ବିକ୍ରି କରି ଆମେ ସ୍ୱାସ୍ଥ୍ୟ ସେବା କରିବା ପାଇଁ, ମାନେ ଭଲ ହେବା ପାଇଁ ଯାଉଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଆରମ୍ଭ କଲେଣି, ନିଶ୍ଚିତ ଭାବରେ ଆଉ ସେଭଳିଆ ସମସ୍ୟା ଦେଖାଯାଉନି। ସେଥିପାଇଁ ଆମେ ଗାଁ ଗାଁରେ ଏହିସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ। ଲୋକଙ୍କ ସଚେତନତା ପାଇଁ ଏହିସବୁ କାର୍ଯ୍ୟ ଅନୁଷ୍ଠିତ ହେଉଛି। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ମାନ୍ୟବର ଆମର ଯେ ସମସ୍ତଙ୍କର ପ୍ରିୟ ଜିଲ୍ଲା ସଭାପତି ମହୋଦୟଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଇ
ସ୍ୱାସ୍ଥ୍ୟ କବଚ ଆମମାନଙ୍କୁ ଦେଇଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ତେଣୁ ସେ ତା ଦେବା ସଙ୍ଗେ ସଙ୍ଗେ ଯାହା ଗାଁ ଗହଳିରେ ଯେଉଁ ଗରିବ ଲୋକମାନେ ବା ଯେଉଁମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହୁଛନ୍ତି, ତେଣୁ ଚନ୍ଦନ ଏବଂ ତାଙ୍କର ଆୟୋଜକ ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଭଳି ଏକ ଆୟୋଜନ କରି ଆମର ଜିଲ୍ଲା ସଭାପତି, ଯିଏକି ପୂର୍ବତନ ସାଂସଦ, ସେ ସବୁବେଳେ ଲୋକଙ୍କ ପାଖରେ ସେବା, ଲୋକଙ୍କ ପାଖରେ ବିକାଶର କାର୍ଯ୍ୟକ୍ରମ ଏବଂ ସେବା ଯେଉଁ ଚିକିତ୍ସା ବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ସହାୟ ହୁଅନ୍ତି ସବୁ କ୍ଷେତ୍ରରେ, ବାଲେଶ୍ୱରର ବିକାଶର ଭିତ୍ତିଭୂମି ପାଇଁ ଯେଉଁ ବିକାଶ ପୁରୁଷ, ତାଙ୍କର ଏଭଳି ଏକ କାର୍ଯ୍ୟକ୍ରମ ଯିଏକି ଆମେ ପାଖରେ ଲୋକମାନଙ୍କ ପାଖରେ ଆସି ଆମେ ଗାଁ ଗହଳର ସମସ୍ତଙ୍କୁ ଯେଉଁ ସ୍ୱାସ୍ଥ୍ୟ ସେବା ଦିଆଯାଉଛି, ତେଣୁ ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଚନ୍ଦନ ଏବଂ ତାଙ୍କର କାର୍ଯ୍ୟକର୍ତ୍ତା ଯେଉଁ ଯୁବବନ୍ଧୁମାନେ, ତାଙ୍କୁ ଧନ୍ୟବାଦ ଦେଉଛି। ଏଭଳି ଏକ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆଉ ମଧ୍ୟ ଆମ ସଦର ବ୍ଲକ ଏରିଆରେ ଆଉ ଗୋଟେ ଦୁଇଟା ଜୋନରେ ମଧ୍ୟ କରାଯାଆନ୍ତୁ। ଆମେ ସମସ୍ତେ ସହଯୋଗ କରିବା ଏଭଳି କାର୍ଯ୍ୟକ୍ରମକୁ, ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱାସ୍ଥ୍ୟର ବିକାଶ ବା ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଭାରତର ବା ବିଶ୍ୱରେ ଯେଉଁ ନାମ କରିଛନ୍ତି, ଯେଉଁ ପ୍ରତ୍ୟେକ କ୍ଷେତ୍ରରେ, ଖାଲି ସ୍ୱାସ୍ଥ୍ୟ ନୁହେଁ, ବିପର୍ଯ୍ୟୟ କ୍ଷେତ୍ରରେ ମଧ୍ୟ ହଉ ବା ଶିକ୍ଷା କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଏଭଳି କାର୍ଯ୍ୟକ୍ରମକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକଙ୍କୁ ସୁବିଧା ସହଯୋଗ କରାଇବା, ଏହା ହିଁ ଆମର କାମ୍ୟ।
38 ନମ୍ବର ଜୋନ୍, ଏ 18ଟା ପଞ୍ଚାୟତ ସବୁବେଳେ ପଛରେ ପଡ଼ିଥାଏ ଏବଂ ଆମକୁ ନେତାକୁ ଦେଖା କରିବା ପାଇଁ ହେଲେ ଆମକୁ ଗୋଟେ ବାଡ଼ ଧରିବାକୁ ପଡ଼େ ଯେ ତାକୁ ଧରିକି ଆମକୁ ଚଢ଼ିବାକୁ ପଡ଼େ। ସେଇଟାକୁ ଆଜି ଆମର ଜିଲ୍ଲା ସଭାପତି ଯେ ପୂର୍ବତନ ସାଂସଦ, ସିଏ ସେଇ ବାଡ଼ଟାକୁ ଉଠେଇ ଦେଇଛନ୍ତି। ଆମକୁ ତାଙ୍କ ପାଖକୁ ଡାଇରେକ୍ଟ ଯିବାକୁ ସବୁବେଳେ ରାସ୍ତା ଦେଖେଇଛନ୍ତି। ଯେ ସେଇଠି ପ୍ରଥମ ମୁଁ ଉଦାହରଣ ଦେବି, ମୁଁ ନିଜେ ଯେ ମତେ ସିରଜଙ୍ଗ ପଞ୍ଚାୟତରୁ ନେଇକି ବାଲେଶ୍ୱରରେ ଛାତ୍ର ସଭାପତି ଚାରି ଚାରି ଥର ଯଦି କିଏ କରିଛନ୍ତି, ସିଏ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ନେତା, ମୋ ନେତା ରବୀନ୍ଦ୍ର କୁମାର ଜେନା। ଏଠି ରବି ଭାଇ ବସିଛନ୍ତି ଏ ପଞ୍ଚାୟତର, ତାଙ୍କୁ ନେଇକି ଆଜି ଏଠି ଜିଲ୍ଲା ପରିଷଦ ପାଖରେ ପହଞ୍ଚେଇବା ହଉ କି ଏ ଜୋନକୁ ସବୁବେଳେ ଏବଂ ଏ 18ଟା ପଞ୍ଚାୟତକୁ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି ଏଇ ଅଞ୍ଚଳର ପିଲା ହିସାବରେ ଏବଂ ସମସ୍ତ ଯୁବକମାନଙ୍କୁ ସବୁବେଳେ ଉତ୍ସାହିତ କରିଥିବାରୁ। ଆଜି ବି ତାଙ୍କର ବହୁମୂଲ୍ୟ ସମୟ ଦେଇ, ଅଲଗା ମିଟିଂ ବହୁତ ଥିଲା, ତାକୁ ସବୁ କ୍ୟାନସେଲ କରିକି ଆମ ପ୍ରୋଗ୍ରାମରେ ଆସିକି ଯୋଗ ଦେଇଥିବାରୁ ଏବଂ ଚନ୍ଦନ ଆଜି ଯେ
ବନ୍ଧୁମାନେ, ଧନ୍ୟବାଦ ଦେବି ଶ୍ରଦ୍ଧେୟ ଚନ୍ଦନ ଏବଂ ତାର ସାଥୀ, ଯୁବ ସାଥୀ ଏବଂ ଅନ୍ୟ ସମସ୍ତଙ୍କୁ, ଶ୍ରଦ୍ଧେୟ ରବି ବାବୁଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ। ଏଭଳିଆ ଏକ ବିଶାଳ ସ୍ୱାସ୍ଥ୍ୟ ମେଳା ଆପଣମାନେ କରିଛନ୍ତି ଏବଂ ଆମମାନଙ୍କୁ ସମସ୍ତଙ୍କୁ ଡକେଇଛନ୍ତି ଏଠି ଆପଣମାନଙ୍କ ଗହଣରେ ରହିବା ପାଇଁ ଏବଂ ଏଭଳିଆ ଏକ ମହତ୍ କାମରେ ସାମିଲ କରିବା ପାଇଁ। ସ୍ୱାସ୍ଥ୍ୟ ସେବାକୁ ଭାଷା ନାହିଁ ମୋ ପାଖରେ ତା ବିଷୟରେ ବ୍ୟାଖ୍ୟା ଦେବା ପାଇଁ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟକୁ ସମଗ୍ର ଭାରତବର୍ଷ ନୁହେଁ, ପୃଥିବୀର ବହୁ ଦେଶ ମଧ୍ୟ ଆମମାନଙ୍କୁ ଫଲୋ କରୁଛନ୍ତି ଯେ ନବୀନ ବାବୁ କିଭଳି ଭାବରେ ସ୍ୱାସ୍ଥ୍ୟ ସେବାକୁ ପ୍ରତି ଘରେ ପହଞ୍ଚିବା ପାଇଁ କି ପ୍ରଚେଷ୍ଟା କରିଛନ୍ତି। ସେଇ ଦୃଷ୍ଟିକୁ ଆଖି ଆଗରେ ରଖି ଯୁବ ବନ୍ଧୁମାନଙ୍କର ଯେଉଁ ଏ କାର୍ଯ୍ୟକ୍ରମ, ଏଥିରେ ଆମେ ଯେତେ ଧନ୍ୟବାଦ ଦେଲେ ବି କମି ରହିଯିବ। କାରଣ ଯୁବକମାନଙ୍କର ଏଇଭଳିଆ ସେବା ମନୋବୃତ୍ତି ଏଇ ବୟସରୁ ଆସିବା ଏ ସମାଜ ପାଇଁ, ଖାଲି ରେମଣା ଅଞ୍ଚଳ ପାଇଁ ନୁହେଁ, 27 ନମ୍ବର ଜୋନ୍ ପାଇଁ ନୁହେଁ, ବାଲେଶ୍ୱର ଜିଲ୍ଲା ପାଇଁ ନୁହେଁ, ସମଗ୍ର ମାନବ ଜାତି ପାଇଁ ଏକ ଅତ୍ୟନ୍ତ ଶୁଭ ସୂଚନା। ସାଧାରଣତଃ ଦେଖାଯାଏ ଏ ବୟସରେ ପିଲାମାନେ ବିଭିନ୍ନ କାର୍ଯ୍ୟରେ ନିଜ ମନକୁ ଲିପ୍ତ କରିଥାନ୍ତି, କିନ୍ତୁ ସେଥିରୁ ସମୟ ବାହାର କରି ଲୋକଙ୍କୁ ସେବା କରିବା, ଏଠି ବହୁ ମାଉସୀମାନେ ଛିଡ଼ା ହେଇଛନ୍ତି, ବୟସ୍କ ଲୋକ, ଏବଂ ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ନିଶ୍ଚିତ ଭାବରେ ଐଶ୍ୱରିକ ଆଶୀର୍ବାଦ ଆପଣମାନଙ୍କୁ ବହୁ ମାତ୍ରାରେ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ସ୍ୱାସ୍ଥ୍ୟ ସେବା ଆପଣମାନେ ଘରେ ଘରେ ପହଞ୍ଚାନ୍ତୁ, ଇଏ ରହିବ ମୋର ଆଶା ଏବଂ କାମନା। ଆଜି ବହୁ ନେତୃବୃନ୍ଦ ଆଜି ଆସି ପହଞ୍ଚନ୍ତି। ଗୋଟିଏ ଉଦ୍ଦେଶ୍ୟ ଯେ ଭଳିଆ ମହତ୍ କାମରେ ଆମେ ନିଜକୁ ସାମିଲ କରିବା ଏବଂ ଆୟୋଜକ ବନ୍ଧୁମାନଙ୍କୁ ଉତ୍ସାହିତ କରିବା। ତାଠୁ ଅଧିକ ଆମେ ଆସି କିଛି କରୁନୁ। ଏଠି ଭାଷଣ ଦେବାର କୌଣସି ଅବକାଶ ନାହିଁ, ଭାଷଣର ଆବଶ୍ୟକତା ନାହିଁ। ଖାଲି ଆପଣମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ, ଆପଣମାନଙ୍କୁ ଏନକରେଜ୍ କରିବା ପାଇଁ ଆମେ ଏଠି ପହଞ୍ଚିଲୁ। ଗୋଟିଏ ମୋର ବ୍ୟକ୍ତିଗତ ପରାମର୍ଶ ରହିବ, ଶ୍ରଦ୍ଧେୟ ଚନ୍ଦନ ଏବଂ ସୀମାନ୍ତ କହୁଥିଲା ଯେ କିଭଳି ଭାବରେ 11ଟା ଏବଂ 7ଟା ପଞ୍ଚାୟତର ଗୁରୁତ୍ୱ। ମୁଁ ଏଟା ରାଜନୈତିକ ସଭା ନାହିଁ, ତେଣୁ ସେ କଥାକୁ ମୁଁ ଯିବି ନାହିଁ। ମୁଁ ଏଠି କହି ରଖେ ଆପଣମାନଙ୍କ ଉଦ୍ଦେଶ୍ୟରେ, ଇଏ 11 ପ୍ଲସ୍ 7ଟା ପଞ୍ଚାୟତ ଦୁଇ ଦୁଇଟା ନିର୍ବାଚନ ମଣ୍ଡଳୀର ଭାଗ୍ୟ ନିର୍ଦ୍ଧାରଣ କରିଆସିଛି ଏବଂ ଆଗାମୀ ଦିନରେ କରିବ ମଧ୍ୟ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।